ବର। କୁଳ କୁଣ୍ଡଳିନୀ ନାମେ ଆହୁଲା ତାର। ଦଶ ଘଡ଼ିଆ ନାର ନାସୁଆ କାଟ ପ୍ରଖର। ଦଶ ଘଡ଼ିଆ ନାର ନାସୁଆ କାଟ ପ୍ରଖର ଭାଗୀରଥି ଯୋଡ଼େ କର ନିରାକାର ତୁମେ ନିର୍ବିକାର ଥୂଳ ଶୂନ୍ୟ ପୁରେ ଯା ବିହାର। ଏ ଆଜି ଘାଟ ଜଗିବି କାଲି ଘାଟ ଜଗିବି ମୋର ସୁନକୁ ସୁନା ବାବୁ ଏ ରାଧାକେ ଭେଟ କରିବି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ହେ ମଦନରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗଲି କାଲି ଘାଟ ଜଗଲି, ଆଜି ଘାଟ ଜଗଲି କାଲି ଘାଟ ଜଗଲି, ମୋର ସୁନକୁ ସୁନା ବାବୁ ରାଧାକେ ଭେଟ କରିମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ହେ ମଦନରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ହେ ମଦନରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ହେ ନାଉରିଆ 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 ଚରଣେ କରୁଛି ଅଳି, ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ। ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି, ହେ ନମ ଜଣା ପଡିଛି କିରେ? କିଲୋ ଧୀବର ବୋଲି କେଳାକ ନାହିଁ କି ବୁଦ୍ଧି ଧୀବର ବୋଲି କେଳାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଳାକ। ଧୀରେ ଜାଲେ କରି ସନ୍ଧି ଧୀବରୀରେ ମୀନ ରୁନ୍ଧି। ଧୀରେ ଜାଲେ କରି ସନ୍ଧି ଧୀବରୀରେ ମୀନ ରୁନ୍ଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧିଲ ଧୀବର ବୋଲି କେଳାକ। ବସିନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସିନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ଏ ବାବୁ, ଫେରିଗଲେ ତାଙ୍କର ମଙ୍ଗଳ ହବ, ଅଥଚ ମୋର ବି ମଙ୍ଗଳ ହବ ରେ ବାବୁ। ଆଉ ନହେଲେ ବୁଡେଇକି ମାରିବା। ଆଉ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଢିଲ ଧୀବର ବୋଲି କେଳାକ। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି କେଳାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଳାକ।
ଧୀବର ବୋଲି କେ ଡାକ ଉତ୍ତର ଦିଅ।
ସୁଚନ୍ଦ୍ର ବୃଷଭାନୁ କର ରାଜ ଯେ ମା ମନା ରାଧିକା ଶୁଣ ନାଉରିଆ ନନା ଶୁଣ ମନ ଦେଇ ସିନା।
ହବ ତ ପଦେ ପଦେ। ଏ ଦୁରୁ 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 କି ଯିବା କେଉଁଠି ବସ୍ତି ହେଲ ରସବତୀ।
କଣ ଦିଟା ଖାଇଦଉନ?
କିଏ ଡାକ ହଲାଇ
ହ୍ୟାଲୋ ହ୍ୟାଲୋ।
ଏ ଡହ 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 କନିକ ହେବା ମୋର ଛାତି ହେ ରସବତୀ, କିଏ ଡାକ ପାହାତରଦି।
ହଁ।
ସିଂହାଟିର ନାମ ହଉଛି ଦ୍ରୁମୁଦ। ଦ୍ରୁମୁଦ।
ବିଶେଷ ଘୋଷଣା, ମର୍ଦ୍ଦରାଜପୁର ସଖୀ ସୁଆଙ୍ଗରେ ଖୁସି ହୋଇ ଜଙ୍ଗଲସାହି ସରଧାପୁର ର କ୍ୟାସିୟର ସୁଜିତ ସାହୁ 51 ଟଙ୍କା ପ୍ରଦାନ କରିନି, ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ।
ବାବା ମନ୍ଦରଗିରି ତାଙ୍କର ଶୁଭ ମାନସ କାମନା କରନ୍ତୁ।
ଇଏ ବର୍ତ୍ତମାନ ଗୋଟିଏ ଗୋଟିଏ ପଦ, ଦୁଇ ପଦ ଆଉ ନାହିଁ। ଆଲବମ ଥିଲା ଗୋଟିଏ ପଦ, ଆଉ ଗୋଟେ ଷ୍ଟେପ ଆଗକୁ ଚାଲ।
ଆଲବମ ବି ଚଲିବ ତ ଆଜ୍ଞା?
ନାଇଁ।
ଆଉ ନାହିଁ ତ?
ଆଉ।
ଠିକ ଅଛି। ଏ ବାବୁ, ଅସୁବିଧା ଉପରେ ଟିକେ ଯିବା। ଲେଖକ ହେଲେ ଆଜ୍ଞା କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ। କୁହନ୍ତି ବାବୁ ଚଗଲା କୁହନ୍ତି, ଆଉ ଯେ ବଡ଼ ପଥରେ ଆସିବେ ହରି, ସେ ପଥେ ଗମିବେ ନାହିଁ ଟିକାମି। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ। କଳିରେ ନାମ ଗୁଜରି ରାସ। ପାପରୁ ରହିଛି ବାକି ରେ, ହେ ପାପରୁ ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ। ଲଳିତା ଅଛନ୍ତି ସାକ୍ଷୀ ରେ, ହେ ପାପରୁ ରହିଛି ବାକି। ଆଜ୍ଞା, ଆମର ଅଭିରାମ ପରମହଂସ କୁହନ୍ତି, ଯେବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଆଜ୍ଞା, ଇଏ କହିଲେ ଆମେ ଅଷ୍ଟ ସଖୀ ଆସିଛୁ, ୟାଙ୍କ ଭିତରେ ଲଳିତା ଆସିଛି ଯେ ୟାଙ୍କର କଣଟା ଦ୍ୱାପର ଯୁଗରେ ବାକି ରହିଲା ଯେ ଲଳିତା ସାକ୍ଷୀ ଅଛି।
ଆଗ ବଉଳ କଥାରେ ନାହିଁ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର। ଘାଟିଆ ଘର ପୁଅ କହିଲେ ଲଳିତା ଏମିତି ସାକ୍ଷୀ ରହିଛି, କୋଉ କଥାଟା ମାନଙ୍କର ବାକି ଅଛି? କିଛି ହେଇନି ଦ୍ୱାପର ଯୁଗରେ, ସବୁ ହବ କଳି ଯୁଗରେ ନା।
ହଁ,
ଆଉ କେମିତି ଲାଗିଲା ମଜା? ଶୁଣ ଗନାଉରି, ମନ ସ୍ଥିର କରି କହିବି ତତେ ବିଚାରି ଗୋ। ସଠିକ ପ୍ରଭୁ ଜୟ କହ୍ନାଇ ଗୋ, ମୋ ପ୍ରଭୁ ପରେ କହ୍ନାଇ। କହିଥିଲେ ତୁମେ ଦ୍ୱାପର ଯୁଗରେ, କହିଥିଲେ ମତେ ଦ୍ୱାପର ଯୁଗରେ, କଳିରେ କହୁଛି ରହି ଗୁଞ୍ଜରି ରାସ। ସୃଷ୍ଟିକୁ କରିବ ନାଶ ଦ୍ୱାପରେ ରାସ। ଆଜ୍ଞା।
ବିଶେଷ ଘୋଷଣା, ଆଜି ମର୍ଦ୍ଦରାଜପୁର ସଖୀ ସୁଆଙ୍ଗରେ ଖୁସି ହୋଇ ପୁଷ୍ପାରାଜ ମିଥୁନ ସରଦାପୁରର 50 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ତତ୍ସହିତ ପୁଷ୍ପାରାଜ ମିଥୁନ ନାବିକ ସୁଆଙ୍ଗରେ ଖୁସି ହୋଇ 101 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ।
ହ୍ୟାଲୋ।
ଧନ୍ୟବାଦ।
ଆଜ୍ଞା, ମୁଁ କହିନି ନା, ମାନେ ଗୀତର ଗାଡ଼ି ଲମ୍ବିଯିବ।
ହଁ।
ସାର୍ ପଚାରିଥିଲେ ଗୁଞ୍ଜରୀ ରାସର ଯୋଉ କଳି ଯୁଗରେ ଅଛି, ଦ୍ୱାପର ଯୁଗରୁ କଳି ଯୁଗ ଶେଷ ଯାଏ ରହିଛି, ଲଳିତା ସାକ୍ଷୀ ଅଛି ଯେ ତମର କେଉଁ କଥାଟା କେଉଁ କଣ ଏମିତି ତମର ବାକି ଅଛି, ଲଳିତା ସାକ୍ଷୀ ଅଛି। ଆଜ୍ଞା, ସେ ଜିନିଷଟି ହଉଛି ଯେତେବେଳେ ରାଧା ନିଜର କୁଣ୍ଡଳକୁ ଯୋଉ ତାଟକ ଚୋରି ହେଇଥିଲା, ସେଇ ସମୟରେ ଆଜ୍ଞା କୃଷ୍ଣ କହିଥିଲେ ବା ମାଧୁରୀ ରାଧିକା ନାମରେ ନାମିତ ହୋଇଥିବାରୁ ଲଳିତା ସାକ୍ଷୀ ଥିଲେ। କାହିଁକି ନା କୃଷ୍ଣ ହେଇଥିଲେ ମାଧୁରୀ ରାଧିକା ଏବଂ ରାଧା ହେଇଥିଲେ କାଞ୍ଚନ କୃଷ୍ଣ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ଏଇ କଥା ଗୋଟି ଜାଣ ଗୋ, ଏହି କଥା ଗୋଟି ଜାଣ। ଲଳିତା ସଖୀଟି ସାକ୍ଷୀ ଅଛି ଶୁଣ, ଲଳିତା ସଖୀଟି ସାକ୍ଷୀ ଅଛି ଜାଣ, କେହି ଜାଣି ନା ଗୁଣ ଶୁଣ ଗୋ। ମାଧୁରୀ ରାଧିକା ଭାରି ଶୁଣ ଗୋ। ଆଜ୍ଞା, କୃଷ୍ଣ ଯୋଉ ମାଧୁରୀ ରାଧିକା ହେଇଥିଲେ ଏ କଥା କେହି ଜାଣିନଥିଲେ, ପ୍ରକୃତରେ ଖାଲି ଲଳିତା ହିଁ ଜାଣିଥିଲା।
ଆଚ୍ଛା, ଆପଣ ଆଉ ଗୋଟେ ଷ୍ଟେପ ଅସୁବିଧା।
ଅସୁବିଧା।
ହଁ, ଚାଲୁ।
ଆଜ୍ଞା। ଏ ବାବୁ, ଆମର ଅଚ୍ୟୁତାନନ୍ଦ ଦାସ ପ୍ରାଚୀନ ସାହିତ୍ୟରେ ସୁନ୍ଦର ପଦଟିଏ କୁହନ୍ତି, ଏକ ବ୍ରହ୍ମ ବେନି ନାମ ତିନି ରୂପ ଚାରି ଧାମ ଜାତି ରୂପ ଚାରି ଧାମ ପଞ୍ଚ ଆତ୍ମା ପରମ ବ୍ରହ୍ମେ ଜୀବର ମୁକ୍ତି। ଷଢ଼ ଚକ୍ର ଜଳାକାର ବସେ ଛପ ଅକ୍ଷର ବସେ ଛପ ଅକ୍ଷର ସପ୍ତରଥି ସପ୍ତାଙ୍ଗରେ ଆନନ୍ଦେ ମାତି। ଆଜ୍ଞା, ଏ କଥାକୁ ଲକ୍ଷ୍ୟ କରି ଆମର ଯଶୋବନ୍ତ ଦାସ ସୁନ୍ଦର ପଦଟିଏ କହିଲେ। ସିଏ କହିଲେ ଏକ ବ୍ରହ୍ମ ବେନି ନାମ। ଆଜ୍ଞା, ଏକ ବ୍ରହ୍ମ ହେଲା ସଗୁଣ ଏବଂ ନିର୍ଗୁଣ, ଦୁଇ ନାମରେ ପରିପୂର୍ଣ୍ଣ। ଏ କଥାଟାକୁ ପୁଣି ଲକ୍ଷ୍ୟ କରି କହିଲେ କିଏ? ଯଶୋବନ୍ତ ଦାସ, ଏ ନାଇଁ, ଦୀନକୃଷ୍ଣ ଦାସ କହିଲେ, ଆରେ ମନୁଆ ବାଇ ଏ ଦେହ କଞ୍ଚା ହାଣ୍ଡି।
ଲକ୍ଷ୍ୟ କରି ଦୀନକୃଷ୍ଣ ଦାସ କହିଲେ, ମନୁଆ ଭାଇ, ଏ ଦେହ କଞ୍ଚା ହାଣ୍ଡି ଜୀବ ମିଳାଇ, ଯେତେବେଳେ କମାର ଶାଳ ଛାଡ଼ଇ। ଆଜ୍ଞା, ଯଦି କମାର ହେଲା ଜୀବ ରୂପକ କମାର, ଏ ଘଟ ରୂପକ ଶାଳ। ତେଣୁ ଏଇଠୁ ଯେତେବେଳେ ଆଜ୍ଞା ଘଟ ଭିତରେ ସିଏ ରହିଲା ଭିତରେ ସଗୁଣ ରୂପରେ ଆଜ୍ଞା ସକଳ ଘଟରେ ଖେଳା ଲୀଳାଟା ଚାଲିଥାଏ। ଯେତେବେଳେ ନିର୍ଗୁଣ ହୁଏ, ଯେତେବେଳେ ଘଟ ଛାଡ଼ିଦିଏ, ସେତେବେଳେ ନିର୍ଗୁଣରେ ପରିବର୍ତ୍ତନ ହୁଏ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଜଗନ୍ନାଥଙ୍କର ଯେମିତି ଆମର କଳି ଯୁଗରେ ବ୍ରହ୍ମ ପରିବର୍ତ୍ତନ ହେଉଛି, ଯେ ଯେତେବେଳେ 14 ବର୍ଷରେ ଗୋଟେ ଥର ନବକଳେବର ପଡେ, ତେଣୁ ଘଟ ବା ବ୍ରହ୍ମ ପରିବର୍ତ୍ତନ କରାଯାଏ ଜଗନ୍ନାଥଙ୍କର। ତେଣୁ ଯେତେବେଳେ ସମସ୍ତ ଘଟରେ ଆଜ୍ଞା ଜୀବ ବାସ କରିଥାଏ, ଯଦି ବାସ କରିଥାଏ ସେ ଆଜ୍ଞା ସଗୁଣ ରୂପରେ ଥାଏ। ଯେତେବେଳେ ନିର୍ଗୁଣ ରୂପରେ ପରିପୂର୍ଣ୍ଣ ହୁଏ, ପୁଣି ସେ କେମିତି ସଗୁଣରେ ପରିପୂର୍ଣ୍ଣ ହୋଇଥାଏ।
ବିଶେଷ ଘୋଷଣା, ଆଠମଲ୍ଲିକ ସିମେଳିଆ ର ଜଣେ ଦାତା, ତାଙ୍କ ନାଁ ହେଲା ମିଷ୍ଟର ପ୍ରମୋଦ, ଏବଂ ସେ ନାବିକ ସୁଆଙ୍ଗରେ ଖୁସି ହୋଇ 50 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ। ତା ସହିତ କାଲୁଆ ଏବଂ ବାଦଲ ତଳସାହି ସରଧାପୁର 51 ଟଙ୍କା କାଣ୍ଡଶର ନାବିକ ସୁଆଙ୍ଗରେ ଖୁସି ହୋଇ ପ୍ରଦାନ କଲେ, ଧନ୍ୟବାଦ। ମିଷ୍ଟର ଗାଣ୍ଡୁ 50 ଟଙ୍କା ପ୍ରଦାନ କରିନି, ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ।
ତମେ ତ ସାର୍ ଏଠି ପୁଣି ଭୁଲେଇ ଦେଲ। ତମେ ଅଧାରେ କାଁ ପ୍ରାଇଜ ଦଉଛ? ଅଧାରେ ପ୍ରାଇଜ ଦବନି। ତମେ କହିଲ ସେ କଟା ପଚାରିଲେ ସାଙ୍ଗେ ସାଙ୍ଗେ ମନେ ପଡେ ପୁଣି କି? ସାର୍ ଆଉ ଥରେ କୁହ, କଥାରେ କହିଦିଅ, କଥାରେ କୁହ ସାର୍।
ମୋର କଥା ହେଲା ଯେ ଯେତେବେଳେ ଅଚ୍ୟୁତାନନ୍ଦ କହିଲେ ଏକ ବ୍ରହ୍ମ ବେନି ନାମ, ବ୍ରହ୍ମର ବେନି ନାମ ହେଲା ସଗୁଣ ଏବଂ ନିର୍ଗୁଣ। ତେଣୁ ସଗୁଣ ରୂପରେ ସମସ୍ତ ଘଟରେ ଜୀବ ବ୍ରହ୍ମ ଥାଇ ଖେଳା ଲୀଳା କରେ ସଗୁଣ ରୂପରେ। ଯେତେବେଳେ ଘଟ ଛାଡି ଚାଲିଯାଏ, ତେଣୁ ଇଏ ନିର୍ଗୁଣରେ ପରିବର୍ତ୍ତନ ହୁଏ। ଯେମିତି ଜଗନ୍ନାଥ ଧାମରେ ଆଜ୍ଞା ଜଗନ୍ନାଥଙ୍କର ବ୍ରହ୍ମଟା ପରିବର୍ତ୍ତନ ହୁଏ, ଯେ ଆମର ପୁରୁଣା ଦାରୁ ଠାରୁ ପୁରୁଣା ଦାରୁ ବିଗ୍ରହରୁ ବ୍ରହ୍ମଟା ଆଣି ପୁଣି ନୂତନ ଦାରୁରେ ବ୍ରହ୍ମଟା ସ୍ଥାପନ କରାଯାଏ। ସେମିତି ଯଦି ଜୀବ ବ୍ରହ୍ମକୁ ଧରାଯିବ, ଇଏ ତ ନିର୍ଗୁଣ ହେଇଗଲା, ଇଏ କେଉଁପରି ପୁଣି ସଗୁଣରେ ପରିବର୍ତ୍ତନ ହୁଏ?
ବଜା ମୋ ପୁଅ ଆଜି ଟିକେ ହେଉ ଭଲ କିନା। ଆଲା ବଉଳ ଅତିବଳି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ କଣ କହିଲ? ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠ ବସଇ। ମାୟା ସଂସାରେ ଯାର ଲୀଳା ତାକୁ କର ପରଦାରା।
ନିର୍ଗୁଣ ବ୍ରହ୍ମ ଯେତେବେଳେ 49 ବାୟୁ ଏକାଠି ହେଇଯିବ, ପିଣ୍ଡରୁ ପ୍ରାଣ ଚାଲିଯିବ। ପିଣ୍ଡରୁ ପ୍ରାଣ ଚାଲିଯିବା ପୂର୍ବରୁ ଅନ୍ୟ ଘଟରେ ବା ଅନ୍ୟ କିଛି ନାରୀମାନଙ୍କ ପାଖରେ ଯିଏ ଋତୁସ୍ରାବ ହୋଇଥାନ୍ତି, ଗର୍ଭବତୀ ଅବସ୍ଥାରେ ଥାନ୍ତି, ତାଙ୍କ ପାଖରେ କେତୋଟି ଥାଏ ନା, ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିବା ପୂର୍ବରୁ ସେଇ ସମୟରେ ଜୀବରୁ ପିଣ୍ଡରୁ ପ୍ରାଣ ପଳେଇ ଯାଇଥାଏ, ଏ ଜୀବଟା ପିଣ୍ଡରୁ ପଳେଇ ଯାଇଥାଏ। ତେଣୁକରି ସେଇ ଜୀବ ଯାଇ ଯେ ଗର୍ଭବତୀ ମହିଳା ପାଖରେ ପଶିଯାଏ। ପଶିଯିବା ହେତୁ ପୁଣି ସେ ଜୀବ ନିର୍ଗୁଣରୁ ସଗୁଣ ହେବ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ନାବଣ କୂଳେ ବାହି ଗୋ, ନାବଣ କୂଳେ ବାହି, ଯୁଗେ ଯୁଗେ ପରାଏ ଜୀବ ମୋର, ଯୁଗେ ଯୁଗେ ପରାଏ ଜୀବ ମୋର, ଜଗନ୍ନାଥ ଦାସ କହି ନାରାଉରି ଭାଇ। ନାବଣ କୂଳେ ବାହି ନାଉରି ଭାଇ।
ଏଥର ନାବନିଅ।
ନା ଆଜ୍ଞା। ନା।
ନବନି?
ନା।
ସଖୀ।
ହବ।
ବଡ ବଡ ବାଡେଇବ ଦେଲେ।
ଆଲେ ଏ ବାଉଳ, ଏ ମକର, ଦଧି ବିକିରେ ବା ମଥୁରାପୁର।
ସଭା ଜନକର ଅଳିଲା ବାଉଳ।
ଘରେ ଗଲେ ଆମେ ଗଞ୍ଜଣା ଶୁଣିବା।
ଆଜି ଏଇ ବୁଢା ସାଙ୍ଗରେ କଳି।
ଏ ବାଉଳ, ଭଲ କରି ହବ ତ କେମିତି ହବ ପୁଣି କହୁନ?
ହବ ନା? କେମିତି ଯେ ବଉଳ?
ତାର ଯେମିତି ଖେଳାନ୍ତି ତା କହିବା ପୂର୍ବରୁ କରିବା ନା ଆଉ।
ଆଉ
ତାର ହାତ ଗଲା ନା କାତେ ବାଡିଟା ଖସିରେ ପିଲା, କାହାର ପର ହେଉଛୁ କେତେ ଆସି। ତୋର ହାତ ଗଲା ନା କାତେ ବାଡିଟା ଖସିରେ ପିଲା, କାହାର ପର ହେଉଛୁ କେତେ ଆସି। ଭାଇ ଜଗତ ହଉଛୁ ରେ ପିଲା, ମାରିବୁ ରେ ଖଡ ଫସାରେ, ମାରିଦେବୁ ଖଡ ଫସା। ଭାରି ଜଗତ ହଉଛୁ ରେ ପିଲା, ମାରିଦେବୁ ଖଡ ଫସାରେ, ମାରିଦେବୁ ଖଡ ଫସା। ଘରକୁ ଗଲେ ତ ମାଇ ତ କହିବ ଏମିତି କେମିତି ହେଲା ରେ, ଏମିତି କେମିତି ହେଲା। କହିବୁ ରେ ମତେ ଗପ କହି ମାନେ ଖାସୁ କରି ଛାଡ଼ିଦେଲା ରେ, ଖାସୁ କରି ଛାଡ଼ିଦେଲା। ତୁ କହିଲୁ ଯେତେ, ତୁ କହିଲୁ ଯେତେ ଶୁଣିଲୁ ନାହିଁ ସତେ, ହାତ ଗଲା ନକାତ ବାଡ଼ିଟା ଖସି। ଆମେ ସହଜ ଚିକଣ ନବୀନା ବୟସୀରେ ପିଲା। ଏଇ ତମେ ଦାନ୍ତରେ ମୁଢିରେ ଗଳି ଯିବ କି ଆଉ?
ହଁ।
ଭଗବାନ, ମୁଢି ଖାଉଛ?
ଖାଲି ହାଉସ ହାଉସ।
ଏ ବଉଳ, ଧରି ତାର ଚୁଟି ଦେବା କୁଟି, ଦେବା କୁଟି, ପାରିବ ନାହିଁ ବସି ଉଠି।
ହେଲା।
ଘାଟର ଖଟିଆ କଥା କହୁ ଯାହାରେ, କଥା କହୁ ଯାହା, ମୁଖରେ ନାହିଁ ସରମରେ ବୁଢ଼ା ପାମର।
ବୁଢା ମରିଯିବ ଆଜି ରହ।
ଗର୍ବ କରୁ ଗର୍ବ ଚୋର।
କିରେ ପୁଅ, ଇଏ କହିଲା ମୁଢି ଗଳିଯିବ ଆଜ୍ଞା, ମୁଢି କିଏ ବିକେ କି? ହଁ, ତମ ଭିତରୁ କିଏ ଅଛ ବୋଧେ ଆଉ, ନହେଲେ ଇଏ କିଆ ମୁଢି ମତେ ଦେଖେଇବ? କେଉଟୁଣି କିଏ ଥିବ ଗୋଟେ ନାଇଁ? ଆଉ ତୁ ଆଉନୁ, ତତେ ଦେବି ଗୋଟେ। କିଲୋ କାଠୁଆ ଗୋଟେ ଏ ଟୋକି ଦେଉନି ମୋଟେ, ତୋତେ ଚେଙ୍ଗ ଗୋଟେ ଯାଚି ଦିଅନ୍ତି କିଲୋ ପାହାନ୍ତା ବେଳେ ଅନା ଯମୁନା କୂଳେ।
ନାଟ ଲଗାଇଛ ହାଟରେ ବୁଲୁଛ ଲୋ, ହାଟରେ ବୁଲୁଛ, ବଜାରୀ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ଆଲୋ ବଉଳ, କହିଲା କାହ୍ନା ତମ ଘରେ ପଶିକିରି ଛେନା ଖାଏ।
ପିଲା ଆମ ବେଧ କଥା କହୁଛି।
ତମ କଥା ଜାଣିନୁ?
ପୁରାଣ ହବ।
ଆରେ ରେ କେଉଟ ପିଲା, ତମାକୁ କୁମ୍ଭୀର ନେଲା। ଆରେ ରେ କେଉଟ ପିଲା, ଦଶଟା ବାପର ଟୁଟୁ ପୁଅ, କଥା ନ ଶୁଣିଲ ଜବାବ ଦିଅ। ଦଶଟା ବାପର ଟୁଟୁ ପୁଅ, କଥା ନ ଶୁଣିଲ ଜବାବ ଦିଅ। ମା ଖୁଡ଼ି ତୋର ଆଣ୍ଠେଇ ରୁହେ, ଭଉଣୀ ତୋହର ଠିଆରେ ଦିଏ। ନାନିଆ ପାତର ବସିକି ଦିଏ, ମାଉସୀ ପିଉସୀ ନଇକି ଦିଏ। ହେଲା କେଉଁଠି ନେବ କିଆ ବାରି? ଆରେ ଧିବର ନ ଯାଉ ଘର ଶୌଚ ନଦୀ ଘାଟର। ଆରେ ଧିବର ନ ଯାଉ ଘର ଶୌଚ ନଦୀ ଘାଟର। କେଉଟଣି ରାଣ୍ଡ ଖୋଜିବୁ ଲେ ଷଣ୍ଢ। କେଉଟଣି ରାଣ୍ଡ ଖୋଜିବୁ ଲେ ଷଣ୍ଢ।
ମରିଯିବୁରେ ବୁଢା।
ଆଜ୍ଞା, ମିଛ କହୁନି, ମିଛ କହୁନି ସାରେ। ମୁଢି ଆମ ତିନିଟା ଗଳି ଯିବ ତାଙ୍କ ଦାନ୍ତରେ ଦେଖୁନ ଇନି କଲ।
ପୁରା ହାଉସ ହାଉସ।
ଟିକେ ହସିଦେଲ।
ଇଏ ହାଉଡ଼ା ବ୍ରିଜ, ହାଉଡ଼ା ବ୍ରିଜ।
ଘରେ ତୋର ନୀତି ଝାମେଲା। ଆରେ ରେ କେଉଟ ପିଲା, ଆଲୋ ବାଉଳ, ଆମେ ପରା ଗପର ଯୁବତୀ।
ଗପର ନାରୀ ନୁହେଁ ଯୋ ଚାରି।
ଏ ବାଉଳ, ଗପପୁର ବହୁ ଆମେ, ଗପପୁର ନାରୀ, ଘାଟ ଯାହା କହିବୁ ରେ ଠିଆ ଦେବୁ ଚିରି।
ହଲୋ।
ଗପପୁର ବହୁ ଆମେ, ଗପପୁର ନାରୀ, ଘାଟ ଯାହା କହିବୁ ରେ ଠିଆ ଦେବୁ ଚିରି। ବାହୁନି କାନ୍ଦିବ ତୋର ଭଉଣୀ ଚାମୁଣ୍ଡ, ଆଜିଠାରୁ ମାଇପ ତ ହଇବ ଯେ ରାଣ୍ଡ।
ମାଟୁ କୁଡ଼ି ହେବ ରେ ପୁଅ ଛେଉଣ୍ଡ, ମାଇପ ତୋହର ଆଜିଠାରୁ ହେବ ରାଣ୍ଡ। ଏ ରାଣ୍ଡ ପୁଅ, ଏ ଠୁଟି ପୁଅ, ଏ ମୋହନ ପୁଅ।
ଆଲୋ ବାଉଳ,
ଗପର ନାରୀ ନୁହେଁ ଯୋ ଚାରି ଅନା।
ଆଉ 20 ଥର କହ।
କିରେ ମୁଣ୍ଡେ ଖଡୁ ଫସା ଦେଇଲ କହସା କରାଇବୁ ଗପ ଗଇ।
ଏ ବୁଢା,
କିରେ ମୁଣ୍ଡେ ଖଡୁ ଫସା ଦେଇଲ କହସା କରାଇବୁ ଗପ ଗଇ। ଅନା କେଉଁ ବୁପା ତୋର ପିଠିରେ ପଡିବ? ଗାଁ ପାଖ ବୋଲି ଆମକୁ ଡରେଇ ଦବୁ ବୋଲି ଭାବୁଛନ୍ତି?
ନା।
କେଉଁ ବୁପା ତୋର ପିଠିରେ ପଡିବ? ଆଳକୁ ତାକୁ ଡକାଇ ରେ ବେହିଆ ଟୋକା। ତୋର ମାର କେତେ ଘଇତାରେ ବେହିଆ।
ମାର କେତେ ଘଇତା ଆଜ୍ଞା ସମସ୍ତେ ଜାଣନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ପ୍ରଳୟ ଜଳରେ ଅନନ୍ତ ପୁଟରେ ଶୟନ କରିଥିଲେ, ବଟପୁଟରେ କର୍ଣ୍ଣମୂଳ ଆଉଁସି ଦେଲେ କୈବର୍ତ୍ତ ଜାତି ସୃଷ୍ଟି। ମୋର ତ ମା ନଥିଲା, ମୋ ମାର ଘଇତା ହେବ କୋଉଠୁ? ତମେ ଠିକ ଘଇତା କରିଛ, ତମର କେତେ ଘଇତା ସେଇ କଥାଟା କହୁଛ ନା। ତମେ ଯେମିତି ଏକ୍ସପ୍ରେସ ଚାରି ଯାକେ ଲମ୍ବେଇଛ, ମୋର ନମ୍ବୁଛି ଯେ ଟିକେ ସମ୍ଭାଳ ହେଲା। ତ୍ରିଗୁଣର ଶିକା ଗଢିଥିଲ, ଇଏ ତ ଖାଲି ଏନେ ଶିକା ହଲେଇ ପକଉଥିଲା। କିଲୋ ତୁମ ଶିକା ପରେ ଥିଲା ଘିଅ। ତୋ ଘଇତା କଣ କରୁଛି କିଲୋ?
ଘିଅ ବିକୁଛି।
କଣ କରୁଛି ତୋ ଘଇତା? କିଲୋ ତୁମ ଘଇତା ଏକ ଗୋଷ୍ଠକୁ ଗଲେ, ଦିନେ ଡାକିଲା ସେ ମଝି ଝିଅ, ମନେ ପଡୁଥିବ, କହିଲା ହେ ଶ୍ୟାମାସ, ଏ ବାବୁ ତୁମ ଆଜି ଗୃହରେ ନାହାନ୍ତି, ଗୃହରେ କରିବା ନାଶ।
ନା, ମୁଁ ମୋ ଇଚ୍ଛା।
ଆଜ୍ଞା କୃଷ୍ଣ ଖୁସି ହେଇଗଲେ, କହିଲେ ଶଳା ସବୁଦିନ ମାମୁଁ ଜଗୁଛି, ଆଜି ମାଇଁ କହୁଛି ମାନେ ତାଙ୍କ ଘର ଆଡେ ଯିବା। କିଲୋ କୃଷ୍ଣ ତ ବିରତି ରଙ୍କା ଆଉ 64 ବନ୍ଧେ ସୁରତି କରିଲେ, ଏ ଟୋକି ମୁହଁ ପଡିଗଲା ଫିକା। ଆଜ୍ଞା ନିଶି ହେଲା ଅବକାଶ, ମାମୁଁ ଚନ୍ଦ୍ରସେନା ଦୁଗ୍ଧ ଭାର ଧରି ଗୃହରେ ହେଲା ପ୍ରବେଶ। ଡାକ ଦେଲା ରାଇ ରାଇ, ଡାକିଲା ବେଳକୁ ରାଧା କୃଷ୍ଣ ଦୁହେଁ ରତ୍ନ ପଲଙ୍କେ ଅଛନ୍ତି ଶୋଇ। ଚନ୍ଦ୍ରସେନା କହିଲା ରାତି ପାଇଲାନି, ସମସ୍ତଙ୍କର ଛେରା ପହରା ହେଲାନି, ଆମର କଣ ଏତଳାକେ ଉଠି ନାହାନ୍ତି। ଆଜ୍ଞା କବାଟରେ ଟିକିଏ ହବ କଣା ଥିଲା। ବୁଢା କହିଲା ଦେଖି ତୁଙ୍ଗିବା। କିଲୋ କବାଟ ଫାଙ୍କରେ ସେ ଦେଲା ଚାହିଁ।
ଆଉ ଗୋଟିଏ ହଉ ତା ବୁଢା ଆଜି କେତେ।
ଅନା ଏ ରାଗେ ହୋଇ ଚିଡି ଚିଡି କିଲୋ ଏ ମଝି ଟୋକିକୁ ଆଜ୍ଞା ଆଖେଇ ଠୁକିଲା, ତା ପଛ ହାତୀ ଗଲା ଛିଡିଲା। କିଲୋ କେଉଟା ବଲାଇ ମାଛାର ରଡ଼ି ସାରି ଠିଆ ହୋଇଅଛ ଯୋଡ଼ି କି ଯୋଡ଼ି, କିଲୋ ମୁଣ୍ଡରେ ଫିକିବି କାଦୁଅ ମାରି, ଅନା ଚକ୍ଷୁ ପକାଇବି ତାଡ଼ି, ଶାଳୀ ତୁମ୍ଭ ମାନଙ୍କର ତରାଇ ନୁହେଁ ମୁଁ ଘରକୁ ଯାଅ ବାହୁଡ଼ି। କିଲୋ ଚାଇ ପଲ ମୋର ତେଲ ସାଗର। ଚୋରଣୀ ସାରିଆ ଚାଲାଖି କର, ଚାହିଁଛ ମତେ କାତମ ହାତେ, ଚାରି ଚାରି ଟଙ୍କା ଗଣିବି ତତେ। ଚୋର ପିରତି କରିବା ଏଠି ଚାହିଁ ବସିଛନ୍ତି ଟଙ୍କା ସମିତି। ଚାହୁଁ ଚାହୁଁ କେତ ଚାଳି ଲୋ, ଚାହୁଁ ଚାହୁଁ କେତ ଚାଳି, କିଲୋ ଚକିତ ନହେବ କଷା କଷି ହବ, ଅନା ବାଜି ଗଲେ ଯିବ ଫଳି। ଆଉରି କଲେ ଦାରି ନ କରିବି ପାରି, ନ କରିବି ପାରି, ଘାଟ କୂଳ ଯାଅ ଫେରି। ରିହ ଭରିଆଲ ମୋ ସଙ୍ଗେ ଲାଗିଛ, ମୋ ସଙ୍ଗେ ଲାଗିଛ, ଗୋପପୁର ସର୍ବଦାରୀ ନ କରିବି ପାରି, ଅନା ପିଟି।